ଏଗା ଚେଙ୍ଗ ଗଡ଼ିଶ।
ଆକୁ ବି ଖାଆନ୍ତି?
ସବୁ ଜିଅନ୍ତା।
ଭାଗ 10 ଲେଖା ସବୁ।
ଏଇଟା ହେଲା ଘୁଷୁରୀ ମାଂସ। ଯେତେବେଳେ ଦେଖିଲି ଚିହ୍ନି ପାରିଲି।
ଏସବୁ ଯାହା ନେବ 100 ଟଙ୍କା ଲେଖା କିଲୋ। 30 ଟଙ୍କାରେ ଏତିକି ଆସିଯିବ।
ଏ ଟକ ଶାଗ।
2 କେଜି।
ଓ ଇଏ ଆମର 2 କେଜି ତିଆରି ହେଉଥିଲା ଏକାଥରେ।
ଏଟା ସେଠି ବିକ୍ରି ହବ।
100 ଟଙ୍କା ଲେଖା ଆସିଯିବ ଝୁଡ଼ି। ଆଉ ଇଏ 10 ଲେଖା ସବୁ ଆସିଯିବ ଆମ୍ବୁଲ ପ୍ୟାକେଟ୍।
ବିଲାତି ବେଙ୍ଗଲୋର।
ଧାନୁଆ ଲଙ୍କା 10 ଲେଖା ଭାଗ। ଏଇଟା ତାପରେ ଆସିଲେ ଆକୁ ବୋଧେ ଓଜନ କରିକି ଦିଆହବ। ସବୁ ଜିଅନ୍ତା କୋଉ ଏପଟେ। ତମର ପ୍ରାୟ ହାଟ ଭିଡ଼ିଓରେ ଆପଣଙ୍କର ଗୋଟେ କମେଣ୍ଟ ଥାଏ ଯେ ଭାଇ ତମେ ବେତନଟି ହାଟକୁ ଆସ। ଆଉ ଆଜି ମୁଁ ଫାଇନାଲି ଆସି ପହଞ୍ଚି ଯାଇଛି ଆପଣଙ୍କର ବେତନଟିରେ। ଏଇପଟେ ଦେଇକି ଯିବା ଆମର ବେତନଟି ହାଟ ଆଡ଼କୁ, ଆଉ କେମିତି କ'ଣ ହାଟ ଅଛି ସବୁକିଛି ଆପଣଙ୍କ ସାର୍ ଏଇ ଭିଡ଼ିଓରେ ସେୟାର କରିବା। ସୋ ନମସ୍କାର, ଜୟ ଜଗନ୍ନାଥ, ଆଉ ସ୍ୱାଗତ କରୁଛି ଆପଣଙ୍କ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ କଥା। ମାନେ ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ଆମର ବେତନଟିରୁ। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ଆମର ବେତନଟି ହାଟ। ତ ମୟୂରଭଞ୍ଜର ଆଉ ଗୋଟେ ସୁନ୍ଦର ହାଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବୁଲିକି ଆପଣଙ୍କୁ ଦେଖେଇବା ବେତନଟି ହାଟ। ଏ ମେନ୍ ରାସ୍ତାରୁ ଏଇପଟେ ଦେଇକି ହାଟ ଭିତରକୁ ଆସିଲୁ, ତାପରେ ହାଟ ଭିତରକୁ ଯିବା। ତ ଆଜି ଯେହେତୁ ଶୁକ୍ରବାର ଅଛି, ସେଇପାଇଁ ହାଟଟା ତ ଗହଳି ଅଛି ଏଟା। ହଁ ଭାଇ, ତ ସକାଳ 10 ପାଖରୁ ଆମର ହାଟଟା ଷ୍ଟାର୍ଟ ହେଇଯାଏ। ଏବେ ତାପରେ ଯିବା, ଏଇ ଟାଇମ୍ଟା ଟିକେ ଗହଳି ହୁଏ ହାଟଟା, ଯାଇକି ଦେଖିବା କେମିତି କ'ଣ ସବୁ ହାଟଟା ଅଛି। ବାକି ଏଇ ହାଟଟାକୁ ମୁଁ ଯେଉଁ ଟାଇମ୍ରେ ଆମର ହାଟ ଭିଡ଼ିଓ ନୂଆ ନୂଆ ବନାଉଥିଲି, ପାଖାପାଖି 2 ବର୍ଷ ପାଖାପାଖି ହେଇଯିବ, ସେଇ ଟାଇମ୍ରେ ଥରେ ଆସିଥିଲି। ଆଉ ଯେଉଁମାନେ ଆମର ନୂଆ ଭିଉଅର୍ସ ଅଛନ୍ତି ସେମାନେ ଜାଣିପାରନ୍ତିନି, ମୋର ପ୍ରାୟ ହାଟ ଭିଡ଼ିଓରେ କୁହନ୍ତି ଯେ ତୁମେ ଆମ ହାଟକୁ ଆସ, ଆମ ହାଟକୁ ଆସ। ତ ମୁଁ କହିଲି ଆଉ ଥରେ ଯିବା, ଆଉ କେମିତି କ'ଣ ହାଟଟା ଅଛି ସବୁକିଛି ଆପଣଙ୍କ ସାଥେ ଏଇ ଭିଡ଼ିଓରେ ସେୟାର କରିବା। ହଁ ଭାଇ, ଠିକ୍ ଅଛି ଭାଇ।
ହାଟ ଏକା ଯାଉଛ?
ହଁ ଆସିଛି, ବୁଲିକି ଯିବା ଆଉ। ହଁ ଏକା ଆସିଛି।
ଯିବି, ସାଙ୍ଗ ଦେବି।
ଯିବେ ଯଦି ଆସୁନାହାନ୍ତି, ବୁଲିକି ଆସିବା।
ଠିକ ଅଛି, ରୁହ ଗୋଟେ ମିନିଟ୍।
ଆଉ ଘର କୋଉଠି ଭାଇ ଆପଣଙ୍କର?
ଆମର ଏଇଠି ବା।
ଏଇଠି ତ ଘର। ହଉ ଠିକ୍ ଅଛି, ଠିକ୍ ଅଛି, ତାହେଲେ
ଭାଇ, ତମ ପୁରୁଣା ସବସ୍କ୍ରାଇବର, ଯେତେବେଳେ ଦେଖିଲି ଚିହ୍ନି ପାରିଲି। ମୁଁ କହିଲି ଭାଇ ଆସିଛନ୍ତି ଆଉ।
ହଉ ଠିକ୍ ଅଛି, ଠିକ୍ ଅଛି। ନାମଟା?
YouTube studio, wedding studio.
ଯେହେତୁ ଆଜି ଆମର ମୁଁ ଏକା ଆସିଥିଲି, ଭାଇ କହିଲେ ମୁଁ ବି ଯିବି, ଆମେ 2 ଜଣ ଏବେ ହାଟ ବୁଲିବା ତାହେଲେ। ଆଉ ଠିକ୍ ଅଛି, ଠିକ୍ ଅଛି ଭାଇ।
ଠିକ ଅଛି, ଚାଲ।
କୋଉ କୋଉ ଦିନଟା ହୁଏ ଭାଇ ହାଟଟା?
ଶୁକ୍ରବାର, ସୋମବାର।
2 ଦିନ ହୁଏ। ଷ୍ଟାର୍ଟ ହୁଏ କେତେବେଳେ?
ହଁ, ସକାଳୁ ମର୍ଣ୍ଣିଂରୁ ଭୋର ନା ରାତି 10-11 ପର୍ଯ୍ୟନ୍ତ ଚାଲିବ।
ସକାଳୁ ଷ୍ଟାର୍ଟ ହେଇଯାଏ। ହଁ, କିନ୍ତୁ ଏଇ ଟାଇମ୍ଟା ଆମର ଗହଳି ଥିବ।
ଏଇ ଟାଇମଟା ଗହଳି ଥିବ।
ଆମର ଇଭିନିଂ ଟାଇମ୍ରେ ହାଟଟା ଆମର ଟିକେ ଗହଳି ରହିବ। ପନିପରିବା ସବୁ ଆମର ଏପଟୁ ଷ୍ଟାର୍ଟ ହେଇଗଲା। ହଁ, 50 ଟଙ୍କା କିଲୋ ଅଛି ବିଲାତି।
ବିଲାତି ଭାଇ 50 ଟଙ୍କା କିଲୋ ଅଛି।
ଏସବୁ ମାଲ କୁଆଡ଼ୁ ଆସୁଛି ଭାଇ, ଏଇଠିକା ନା ବାହାରୁ?
ଭାଇ, ବିଲାତି ବେଙ୍ଗଲୋରରୁ।
ବାଇଗଣ ଦାମ କେତେ ଅଛି? ଅଧିକ କିଲୋ 30। ଭଲ ସାଇଜ୍ କିନ୍ତୁ ହେଇଛି ଆମର।
ମୁଁ ଦେଉଛି ପୋଡ଼ି ଖାଇତେ ଭଲ ଏଟା ଦେଶୀ ବାଇଗଣ।
ହଁ, ଉଲୁ ଷ୍ଟାର, ବ୍ଲୁ ଷ୍ଟାର ବାଇଗଣ।
ବାଇଗଣ ବ୍ଲୁ ଷ୍ଟାର। ବାଇଗଣ। ଏ ବାଇଗଣ ଭିତରେ ସାର୍ ପୁରା।
କେମିତି କ'ଣ ଦାମ କ'ଣ ଅଛି?
ବାଇଗଣ ଅଧି କିଲୋ 30।
ଅଧିକ କିଲୋ 30 ବାଇଗଣ।
ଏ ଭାଇ, କେତେ ନମ୍ବର ତୁ ଏଟା?
ଠିକ୍ ଅଛି,
ଆପଣଙ୍କ ଭିଡ଼ିଓ ମୋ ଫୋନକୁ ଆସିବ, ମୁଁ ଜାଣିପାରିଲି।
ଆସିବ। ହଁ ଠିକ୍ ଅଛି, ଠିକ୍ ଅଛି, ଆସିବ। ଆଉ ହୁଁ, ସେଇ ଟାଇମ୍ରେ ଭିଡ଼ ଅଧିକ, ଏଇଠି ପୁରା ଭିଡ଼ ହେଇଥିବ।
କାଳୀ ପୂଜା ଗଲା, କାଳୀ ପୂଜା ପ୍ରବଳ ଭିଡ଼ ଥିଲା, ମାନେ ଏକାରେ ଚାଲି ପାରିବନି ଏ ରାସ୍ତାରେ, ଏତେ ଭିଡ଼। ହଁ।
ଟିକେ ଧାନୁଆ ଲଙ୍କା ବୋଧେ ମଉସା, କେମିତି କ'ଣ ଦାମ ଅଛି ଏଗୁଡ଼ା?
ଆଜ୍ଞା। 10 ଟଙ୍କା ଭାଗ।
ଭାଗ 10 ଲେଖା ସବୁ ଅଛି। ଇଏ ସବୁ ଆସିଯିବ ଧାନୁଆ ଲଙ୍କା 10 ଲେଖା ଭାଗ ସବୁ ଆସିଯିବ। ଆଉ ସିଏ କ'ଣ ଆସିଯିବ ସେଟା?
ପାଳଙ୍ଗ ଶାଗ।
ପାଳଙ୍ଗ ଶାଗ। ସିଏ କେମିତି କ'ଣ ଅଛି ଦାମ ବିଡ଼ା?
250 20।
250 20, ମାନେ ଓଜନରେ ଦିଆହେଉଛି।
ଆଜ୍ଞା।
ଭଣ୍ଡା, ଭଣ୍ଡା।
ଭଣ୍ଡା ଏଗୁଡ଼ା ସବୁ ଆସିବ 10 ଲେଖା ପିସ୍ ସବୁ ଇଏ ଆସିବ ଭଣ୍ଡା।
ଭଣ୍ଡା 10 ଟଙ୍କା ପିସ୍।
ତେନ୍ତୁଳି।
ଇଏ ସବୁ ତିଆରି କରୁଛନ୍ତି ଆପଣ? ଇଏ ଲାଲ ହେଇଛି ଗୋଟେ, ଏଇଟା ଏମିତି ଦେଖାଯାଉଛି।
ଏଇଟା ଏ ବର୍ଷ ନୂଆ, ଏ ବର୍ଷ ଏଇଟା ପୁରୁଣା ଗତ।
ଓହୋ, ନୂଆ ଗୁଡ଼ାକ ଟିକେ ଲାଲ ଦେଖାଯାଏ।
ପୁରୁଣା।
କେମିତି କ'ଣ ଦାମ ଅଛି ଏଗୁଡ଼ା?
ଇଏ ପିସ୍ 10 ଟଙ୍କା, ଇଏ 10 ଟଙ୍କା, ଏଟା ପିସ୍ 20 ଟଙ୍କା।
ସେଟା ହଉଛି କାଲାଜାମ, କାଲାଜାମ।
ମାନେ ଓଜନ କରିକି ଆଗୁଆ ସବୁ ହେଇଯାଇଛି ଭାଗ। ଏପଟେ ଆମ୍ବୁଲ ବି ଆସିଯିବ ସେପଟେ, ସିଏ ବି ତିଆରି କରୁଛନ୍ତି ଆପଣ ମଉସା? ଆଉ ଇଏ 10 ଲେଖା ସବୁ ଆସିଯିବ ଆମ୍ବୁଲ ପ୍ୟାକେଟ୍। ଘର କେଇଠି ଆପଣଙ୍କର ମଉସା?
ହଁ, ମୟୂରଭଞ୍ଜ ନରଣଗା ମାନତ୍ରୀ ଆରପାରି।
ହଁ, ଏଇଠୁ ସେପଟୁ ଆସୁଛନ୍ତି।
ହଁ,
ହଁ ଠିକ୍ ଅଛି। ଆଜି ବୋଧେ ଆସିଲେଣି, ଟାଇମ୍ କେତେବେଳେ ଆସିଲେଣି?
ଆମେ ଗୋରୁ ବାହାରିଲେ 7:30 ସକାଳୁ।
ସକାଳୁ। ଆଉ ଖିଆପିଆ ସବୁ ଏଇଠି? ଏକା ଆସନ୍ତି ନା ସବୁ ଗ୍ରୁପ୍ ହେଇକି ଆସନ୍ତି?
ହଁ, ଆମର ଇଏ ଅଛନ୍ତି, ଆଉ ଜଣେ ପଳେଇଲାଣି।
ଓହୋ, ସବୁ ଗ୍ରୁପ୍ ହେଇକି ଆସନ୍ତି। ସାଇକେଲ ନା ବାଇକ୍?
ବାଇକ୍।
ବାଇକ୍ରେ ଆସନ୍ତି। ଠିକ୍ ଅଛି।
ଇଏ ସବୁ ବୈଶାଖ ମାସରୁ ଆର କଲେକ୍ସନ। ମଞ୍ଜି ଚୋପା ଛଡ଼େଇକି, ଗଛରୁ ବିଛେଇକି ଚୋପା ଛଡ଼େଇକି।
ଖରାଦିନିଆ ସବୁ ସାଙ୍ଗ ହେଇକି ଯେହେତୁ ଆପଣ 2 ଜଣ ଆସୁଛନ୍ତି, ତ ତେଣୁ ସେମ୍ ଜିନିଷ ବି ହେଉଛି ବିକ୍ରି। ଏକା ପାଖରେ ଅଛନ୍ତି 2 ଜଣ।
ହଁ,
ସେପଟେ ଆମର କ'ଣ ପୁଇ ଶାଗ ଆସିଯିବ ବୋଧେ?
ପୋଇ।
ସେପଟେ ଆସିଯିବ ଆମର ପୁଇ ଶାଗ।
ଏଇଟା ହେଇ ଟକ, ଏ ଟକ ଶାଗ।
ଏଇଟା କ'ଣ ଶାଗ? ହଁ, ଖଟା ଶାଗ ଏଇଟା। ଇଏ କେମିତି କ'ଣ ଅଛି ବିଡ଼ା?
20 ଟଙ୍କା, 10 ଟଙ୍କା।
10 20 ଏମିତି ସବୁ ଅଛି ବିଡ଼ା। ପନିପରିବାଟା ଏପଟେ ରହିଲା ସବୁ। ଏ ହାଟ ଭିତରେ ଆମର ଭାଗ ବିକ୍ରିଟା ଅଧିକା ଚାଲେ, ତ ଏପଟ ସାଇଡ୍ ଭିଡ଼ ଟିକେ ଅଧିକା ହେଇଛି। ଆଳୁ ପିଆଜ ଏକା ସବୁ ଏପଟେ ରହିଲା। ଭାଇଙ୍କ ପାଖରେ କ'ଣ ଆସିବ? ଆଳୁ ପିଆଜ ଏକା ସବୁ ଆସିଯିବ ଭାଇଙ୍କ ପାଖରେ।
କିଲୋ 250, 20 ଟଙ୍କା ଆଳୁ, ପିଆଜ 25 ଟଙ୍କା କିଲୋ।
ଆଉ ପିଆଜ ବିରାଟ ବଡ଼ କିନ୍ତୁ ହାଟଟା ଭାଇ। ତାପରେ ସିଆଡ଼କୁ ଆହୁରି ଯିବା, ସିଆଡ଼େ ଆଉ କ'ଣ କ'ଣ ଅଛି ସେଇଟା ଦେଖିଦେବା। ଆଜି ଆପଣ କିନ୍ତୁ ବ୍ଲଗ୍ରେ ଆସିଗଲେ। ଜୟ ଜଗନ୍ନାଥ ଭାଇ। ଏଗୁଡ଼ା ସବୁ ତିଆରି କରିକି ଆଣୁଛନ୍ତି ଏଗୁଡ଼ା ସବୁ ଆପଣ? ଏଇଟା 120। ଇଏ କ'ଣ ସାଇଜ୍ ନେଇକି ରେଟ୍ ସବୁ ବୋଧେ ନା କେମିତି? ଆଉ ସବୁ ଏଗୁଡ଼ା ସବୁ ଏଇ ସାଇଜ୍ର 100 ଟଙ୍କା ଲେଖା ଆସିଯିବ ଝୁଡ଼ି।
ସେଟା ଅଲଗା କଲେ ଏଟା ଅଲଗା।
ବାହାଲ କେତେ ଅଛି? 140 ଲେଖା ଅଛି ବାହାଲ। କେମିତି କ'ଣ ଦାମ ଅଛି ଏଇଟା?
160।
ଇଏ ଆସିଯିବ ଆମର କୋଉ ମାଛ ସବୁ ଜିଅନ୍ତା କୋଉ ଏପଟେ। କେତେ ଟଙ୍କା?
ଆଜ୍ଞା, ଖରାଣ୍ଡି ଅଛି ନା? ଖରାଣ୍ଡି ମାଛ ଏ ତାଙ୍କ
ସବୁ ଜିଅନ୍ତା ଅଛନ୍ତି ଚେଙ୍ଗ, ଚେଙ୍ଗ ଏପଟେ କୋଉ।
ନା, ଏ ଖରାଣ୍ଡି ନହେଲେ କେତେ ତାଙ୍କ କିଣିଯିବ?
ହଁ।
250କୁ 100।
ଏ ଭାଇ, ଅଛି ନା ଖରାଣ୍ଡି ଅଛି ନା?
ଓ 250କୁ 100। ଏ ମାଛ ଟିକେ ରେଟ୍ ରହିବ। ହଁ,
ଖରାଣ୍ଡି।
କରାଣ୍ଡି ନାହିଁ, କାହିଁକି କରାଣ୍ଡି କଥା କହିବା ସେ।
ଚେଙ୍ଗ ମାଛ ଏଇଟା। ଏଇଟା କ'ଣ ଅଛି କି ମଉସା?
ଏଟା ଖାଲି କହୁଆ।
କୋଉ ଖାଲି? ଆଉ ସିଏ କ'ଣ ଅଛି?
ଇଏ ଗୋଡ଼ିଶ।
ଓହୋ, କେମିତି କ'ଣ ଦାମ ଅଛି ଏଇଟା କୋଉଟା?
100 ଟଙ୍କା କିଲୋ, ଇଏ 30 ଟଙ୍କା ଭାଗ।
ଓହୋ, ଇଏ 100 ଟଙ୍କା ଆସିଯିବ।
ଯୋଉ କିଲୋ ଏଟା କୋଉ ଆଜ୍ଞା ସବୁ ଜିଅନ୍ତା।
ବଞ୍ଚିଛନ୍ତି ସବୁ।
ହଁ, ଭାଇ ବି ଆମର ଆସିଗଲେଣି। କ'ଣ ଆଣିଲେ ଆଜି ଆପଣ ନା ଏବେ ପହଞ୍ଚିଲେ?
ମୁଁ ମାଛ ନେବି।
କିଣିବେ ମାଛ?
ହଁ, ସେଇଠି ଦେଖୁଥିଲି ଲମ୍ବା ଲମ୍ବା ମାଛ ଦେଖିଲି।
ଓ, ଏପଟ ସାଇଡ୍ ଭଲ ଭଲ ସବୁ ଜିଅନ୍ତା ମାଛ ବି ଅଛନ୍ତି ଏପଟେ।
ମୁଁ ନେକ୍ସଟ ଭିଡ଼ିଓ ଦେଖିଥିଲି, ତମେ ଦେଖେଇବ କହିଥିଲ ହାଟଟା।
ହଁ, ଏଇ ଆସିକି ଆଜି ପହଞ୍ଚିଗଲେ। ଆଉ ଏପଟ ସାଇଡ୍ ସବୁ ଆମର ଜିଅନ୍ତା ମାଛ ଭାଗରେ ହବ ସବୁ ବୋଧେ ବିକ୍ରି, ଭାଗ ବିକ୍ରି ସବୁ ଏପଟେ।
ହଁ, ଭାଗରେ। ଭାଗ।
ଠିକ ଅଛି।
ଚୁନା ମାଛକୁ ଭାଗ ବିକ୍ରି।
ହଁ,
ୟାର ୟା ଟିଭିର।
କେତେ ଟଙ୍କାରେ ଏତିକି ଆସିଯିବ?
30 ଟଙ୍କା।
30 ଟଙ୍କାରେ ଏତିକି ଆସିଯିବ, ଏତିକି ଆସିଯିବ। ଠିକ ଅଛି।
ଇଏ ଚେଙ୍ଗ ଗଡ଼ିଶ।
ଚେଙ୍ଗ ଗୋଟେ ସବୁ ମିକ୍ସ ଅଛି। ଆଉ ସିଏ କ'ଣ ଅଛି?
ମିକ୍ସ ଅଛି। ସିଏ ବି ଚେଙ୍ଗ କୋଉ ମିକ୍ସ।
ଆଉ ସବୁ ମିକ୍ସ ହେଇକି ଅଛି।
ମିକ୍ସ। ଏ ଓଜନ ଲୋ, ଏଟା ସେର କନେ 100 ଟଙ୍କା କିଲୋ।
କେମିତି? 100 ଟଙ୍କା କିଲୋ, 100 ଟଙ୍କା ଲେଖା କିଲୋ। କୁଚିଆ ମାଛ ଏଇଟା, ଆକୁ ବି ଖାଆନ୍ତି?
ଆଜ୍ଞା।
ସାପ ଭଳିଆ ପୁରା ହେଇଛି ଏଇଟା।
ହଁ, ସବୁ ଜିଅନ୍ତା।
ସବୁ ବି ଜିଅନ୍ତା ଅଛନ୍ତି, ସବୁ ଆମର ଜିଅନ୍ତା ଅଛନ୍ତି ଏଇଟା। କେମିତି କ'ଣ ଦାମ ଏଇଟା ଆସିବ?
ଏଟା ସବୁଗୁଡ଼ା 250 ଟଙ୍କା।
ସବୁ ଗୁଡ଼ାକ 250 ଟଙ୍କା।
କିଲୋ ହେଲେ 200 ଟଙ୍କା।
କୋଉଠୁ ଆଣୁଛନ୍ତି ସବୁ ଏଗୁଡ଼ା? ପଡ଼ିଆରୁ?
ପଡ଼ିଆରୁ।
ଠିକ୍ ଅଛି। ମାନେ ଆପଣ ଯାଇକି ଆଣନ୍ତି ନା ଅଛନ୍ତି ଅନ୍ୟମାନେ ଆଣିବା ପାଇଁ?
ନା, ଧରିକି ଆଣୁ।
ଆପଣ ଯାଇକି ଆଣନ୍ତି ଧରିକି। ଭଲ ଭଲ ସବୁ ଅଛି। କୁଚିଆ ମାଛ ଏଇଟା।
ଏଟା ଭାଇ କ'ଣ?
ଏଇଟା ଆମର ଫୋନରେ ବାହାରିବ। ଆମେ ଏଠିକି ଆସୁଛୁ ତ କ'ଣ କ'ଣ ସବୁ ଆଇଟମ୍ ଅଛି, କେମିତି କ'ଣ ରେଟ୍ ଅଛି, ସେଗୁଡ଼ା ଟିକେ ଉଠଉଛି ଆଉ।
ଏଇ ଦେଖନ୍ତୁ,
ହଁ, ହେଇପରା। କ'ଣ ମାଛ ଏଗୁଡ଼ା?
ଏଇଟା ଚେଙ୍ଗ, ଗଡ଼ିଶ, ଶଉଳ,
ସବୁ ମିକ୍ସ ଅଛନ୍ତି, ସବୁ ବି ଆମର ଜିଅନ୍ତା ଅଛି।
କଉ।
ଆପଣ ଆଣିଲେ ବୋଧେ? ଠିକ୍ ଅଛି। କେତେବେଳୁ ଆଣିଲେଣି ସବୁ ଆକୁ?
ୟାକୁ ଏଇ ଅଧଘଣ୍ଟା ହବ।
ଏଇ ଅଧଘଣ୍ଟା ହେଲା ସବୁ ଆଣିଲେ ଧରିକି। ଆକୁ ଆମର GI tag ବି ଦିଆହେଇଛି ଏଟାକୁ। ମୟୂରଭଞ୍ଜର ମେନ୍ ଜିନିଷ ଯୋଉଟା କାଇ। ଇଏ ଭାଇ କେମିତି କ'ଣ ଦାମ ଅଛି ଏଟା?
100 ଗ୍ରାମ 40 ଟଙ୍କା।
100 ଗ୍ରାମକୁ 40, ଭାଗ 10 ଲେଖା ସବୁ ଅଛି। ଇଏ ଆମର କାଇ ଆସିଯିବ, ଇଏ ସବୁ 10 ଲେଖା ଭାଗ।
ଆଜ୍ଞା, କାଶ ଶ୍ୱାସ ପଳେଇବ।
ଦେହ ପାଇଁ ସବୁ ଭଲ, ଇଏ ସବୁ ଆମର ଦେହ ପାଇଁ ଭଲ। ଆଉ ଇଏ ସବୁ ଆପଣ ଯାଇକି ଆଣନ୍ତି ନା ଅନ୍ୟମାନେ ଆଣନ୍ତି? ଆପଣ ଯାଇକି ଆଣନ୍ତି, ଜଙ୍ଗଲକୁ ଯାଇକି ଆଣନ୍ତି। ଠିକ୍ ଅଛି, ଠିକ୍ ଅଛି। ଇଏ ସବୁ ଧଳା ଧଳା କ'ଣ ଏଗୁଡ଼ା ସବୁ?
ଆଜ୍ଞା, ତାଙ୍କର ଛୁଆଗା ଅଣ୍ଡା।
ଆହୁରି ଏପଟେ ଅଛି ବି ପୁରା ଫୁଲ୍ ମୟୂରଭଞ୍ଜର କାଇ ଏଗୁଡ଼ା।
ତାକୁ 2 ଦିନ 3 ଦିନ, 5 ଦିନ 6 ଦିନ ହେଇଯିବ।
2-3 ଦିନ ପର୍ଯ୍ୟନ୍ତ ଖାଇବେ।
ତାକୁ ବାଟିକି ରଖିବେ।
ହଁ, କିନ୍ତୁ ଇଏ ଆମର ଦେହ ପାଇଁ ଭଲ ଜିନିଷ।
ଧନିଆ ପତ୍ର ହାତରେ ଯଦି ବାଟିକି ଖାଇଲେ ଆହୁରି ବଢିଆ।
ହଁ, ଠିକ୍ ଅଛି, ଠିକ୍ ଅଛି।
ତେନ୍ତୁଳି। ତେନ୍ତୁଳି।
ହଁ, ବ୍ରଏଲର ସବୁ ଆସିଯିବ ଏଗୁଡ଼ା।
ପାଣି।
ଆଉ ମେନ୍ ଜିନିଷ ଗୁଡ଼ା ତ ଏଇଠି ଅଛି ବୋଧେ। ସେପଟେ ଗହଳି କମ୍ ଅଛି, ଏଇଠି ଅଧିକା ଭିଡ଼। ଇଏ ସବୁ ଆସିଯିବ ତାର ସ୍କିନ୍ ଗୁଡ଼ା ସବୁ,
ସ୍କିନ୍ ଗୁଡ଼ ଫୁଡ଼।
ସ୍କିନ୍ ଗୁଡ଼ା। ସିଏ କ'ଣ ଆସିବ ମିକ୍ସ ସବୁ।
କଲଜା ଫଲଜା ଅଣ୍ଟା ବେକ।
ଇଏ ସବୁ ଯାହା ନେବ 100 ଟଙ୍କା ଲେଖା କିଲୋ। ଠିକ୍ ଅଛି। ଘୁଷୁରୀ ମାଂସ ବି ଆସିଯିବ ସବୁ। ଇଏ 200 ଲେଖା ସବୁ ଅଛି ଆମର କିଲୋ। ସାଙ୍ଗେ ସାଙ୍ଗେ ଆଣିକି ତିଆରି କରିକି ବି ଖାଇ ହେବ। ଭାଇ ବି ଆମର ବୋଧେ ଏଇଠି ତିଆରି କରିକି ସେଲ୍ କରୁଛନ୍ତି। ଆଉ ଏତିକି ଅଛି ଆଜି।
ସରିଗଲାଣି ଆଉ।
କେତେବେଳେ ତିଆରି କରିଥିଲେ? ଦ୍ୱିପହରୁ ନା କେତେବେଳେ?
ନା, ଏଇଟା 2ଟା ବେଳକୁ, 2:30 ବେଳକୁ।
2:30 ବେଳେ ତିଆରି ହେଇଥିଲା, ଆଉ ଏବେ ଏତିକି ଅଛି। ପୁଣି ବୋଧେ ଆଜି ତିଆରି ହେବ ନା ଆଉ ତିଆରି ହେବନି?
ମେକିଂ ପାଇଁ ଅଛି, ତିଆରି ବି ହେଇପାରେ ସରିଗଲେ।
ହଁ, ଠିକ୍ ଅଛି।
ଏଇଟା 50 ଗ୍ରାମ 20 ଟଙ୍କା।
ଆଉ 50 ଗ୍ରାମ ଏଟା। ହଁ, 20 ଟଙ୍କାରେ ଏତିକି ଆସିଯିବ।
ଏଇଟା ହେଲା 20 ଟଙ୍କା।
ହାଣ୍ଡିଆ ପାଇଁ ତ ଇଏ ଆମର ମେନ୍ ଜିନିଷ ବୋଧେ। ଆଉ ସବୁ ତାରି ପାଇଁ ଏଗୁଡ଼ା ସବୁ ମେନ୍ ଜିନିଷ।
ହାଣ୍ଡିଆ ଦେଶୀ।
ମଉସା ବୋଧେ ଏବେ ନେଇକି ଖାଇବେ ଆଉ। ଠିକ୍ ଅଛି। ଏମିତି ପିସ୍ ସବୁ ଆସିବ।
ଆଳୁ ନୁହେଁ।
ଠିକ୍ ଅଛି, ଠିକ୍ ଅଛି।
ଏଇଟା ହେଲା ଘୁଷୁରୀ ମାଂସର ହେଲା।
ହୁଁ।
ବ୍ରଏଲର ଚିକେନ ଅଲଗା ହବ, ମଟନ ଅଲଗା ହବ।
ଆଉ କିନ୍ତୁ ତିଆରି ରେଟ୍ ସେମ୍ ଆସିବ ନା ଅଲଗା ଆସିବ?
ସେମ୍ ଅଛି।
ତିଆରି ରେଟ୍ ସେମ୍ ଆସିବ।
ମଟନଟା ଟିକେ ଅଧିକା ଆସିବ।
ଏପଟ ସାଇଡ଼୍ ବି ସେଇ ତିଆରି ହେଉଛି। ଭଲ, କିନ୍ତୁ ସେଣ୍ଟ ତ ଆସୁଛି ବଢ଼ିଆ ଭାଇ। ଇଏ ବୋଧେ ତିଆରି ହେଇକି ବୋଧେ ବାହାରିବ ଏବେ। କେତେ ସମୟ ଭିତରେ ତିଆରି କରିଦେବେ ଏଗୁଡ଼ା ଦେଲେ?
ଅଧ କେଜିଟା ଲାଗିବ ମ୍ୟାକ୍ସିମମ୍ 15 ମିନିଟ୍ ପାଖାପାଖି।
15 ମିନିଟ୍ ଭିତରେ ତିଆରି କରିଦେବେ। ଇଏ ବୋଧେ ଭାଇ ଆମର ପୁଣି ତିଆରି ହେବ ଏଇଟା।
ହଁ, ଏଟା ପୁଣି ତିଆରି ହେବ।
ଏଇଟା ଆମର ଅଧିକିଲା ଆସିବ, ପୁଣି ତିଆରି ହେବ। ଅଦା ରସୁଣ ପିଆଜ ପଡ଼ିଲା। ତାପରେ ଇଏ କ'ଣ?
ଇଏ ଲଙ୍କା,
ଇଏ ଆସିଯିବ ଆମର ଲଙ୍କା। ଏଇଟା ଆସିଗଲା ଆମର ହଳଦୀ।
ହଳଦୀ,
ଏଇଟା ଆସିଗଲା ଜିରା।
ହାଣ୍ଡିଆ ସାଙ୍ଗରେ, ମଦ ସାଙ୍ଗରେ।
ଇଏ ବୋଧେ ଅଧିକା ଅଛି, କିଲେ ପାଖାପାଖି ବୋଧେ ନା?
2 କେଜି।
ଓ, ଇଏ ଆମର 2 କେଜି ତିଆରି ହେଉଥିଲା ଏକାଥରେ।
ଏକାଥର 2 କେଜି ତିଆରି ହେବ। ଏଟା ସେଠି ବିକ୍ରି ହେବ। ଏଟା ଅଲରେଡ଼ି ହେଇଯାଇଛି।
ଅର୍ଡ଼ର ଥିଲା ନା ଏଇଟା ଆପଣ ସେଲ୍ କରିବା ପାଇଁ?
ସେଲ୍ କରିବା ପାଇଁ।
ଓ, ଏଇଟା ଆମର ସେଲ୍ କରିବା ପାଇଁ। ଇଏ 100 ଗ୍ରାମ କେତେ?
ଏଟା ସେଲ୍ ପାଣି ନୁହେଁ ଆଜ୍ଞା।
40 ଟଙ୍କା 100 ଗ୍ରାମ। 100 ଗ୍ରାମକୁ ଆସିଯିବ 40 ଲେଖା। ଭାଇ ଏପଟେ ତିଆରି କରୁଛନ୍ତି, ଏ ଭାଇ ଆମର ଏପଟେ ସବୁ ଦିଆ ନିଆ କରୁଛନ୍ତି। ଆଉ
ଯିଏ ଥରେ 40 ଖାଇବ ମାନେ ସିଏ 70 80 ନ ଖାଇଲା ପର୍ଯ୍ୟନ୍ତ ଛାଡ଼ିବନି।
ଏତିକି ଆମର ଆସିଗଲା 100 ଗ୍ରାମ। ସରିଗଲାଣି ମାଲ ସବୁ, ମାଲ ସବୁ ଶେଷ ସରିଗଲାଣି ଭାଇଙ୍କ ପାଖରେ ସବୁ। ଆଉ ଝୁଣ ଚିରୁ, ଚିରୁ, ହଁ, ଏଇଟା ଆମର ଚିରୁ।
ଜଙ୍ଗଲରେ ଯେଉଁ ମିଳେ ଚିରୁ କୁହନ୍ତି। ଚିରୁ, ଚିରୁ ଜଙ୍ଗଲରେ ଯେଉଁ ମିଳେ
ଇଏ ବି ସବୁ ଆମର ଅଲଗା ଅଲଗା ଆସିଯିବ। ଇଏ ସବୁ ଉଠେଇବାନି। ଇଏ ସବୁ ଭାଇ ଦାମ 20 ଟଙ୍କା ଲେଖା ସବୁ ଆସିଯିବ। ଏଇଟା ଆମର ଚିରୁରେ ତିଆରି।
ଚିରୁ, ଚିରୁ ଜଙ୍ଗଲରେ ଯେଉଁ ମିଳେ।
ହଁ, ସବୁ ଅଲଗା ଅଲଗା ସବୁ ଅଛି।
ଅପଲୋଡ କଲା ବେଳେ ମୋ ମୁହଁଟା କାଟିଦବ।
ନା, କାଟିଦେବା, କାଟିଦେବା। 20, 40, 50 ଏମିତି ସବୁ ରେଟ୍ ଅଛି।
ଆଳୁ କିଲୋ 220 ଟଙ୍କା।
ଆଉ ପିଆଜ?
20 ଟଙ୍କା କିଲୋ।
ପିଆଜ 20। ତାପରେ ଅଲଗା ଅଲଗା ସବୁ ଆଇଟମ୍ ସବୁ ଅଛି। ଆପଣଙ୍କର କିଛି ଷ୍ଟୋର୍ ଏକା ଅଛି ନା ଖାଲି ଏଇଠି ହାଟକୁ?
ଆମର ଏଇଠି 2 ଦିନ ଅଛି, 12 ମାଇଲ ହୁଏ, ଦାନ୍ତିଆ ମୁହାଁ ହୁଏ।
ସବୁ ଅଲଗା ଅଲଗା ହାଟକୁ ଯାଆନ୍ତି ଆପଣ। ଠିକ୍ ଅଛି। ଏପଟ ସାଇଡ଼୍ ସବୁ ଅଟୋ ଏକା ଅଛି, ଏପଟ ସାଇଡ଼୍ ସବୁ ଆମର ବାଇକ୍ ଏକା ଅଛି। କେତେ କ'ଣ ସବୁ ଗାଁରୁ ସବୁ ଆସନ୍ତି ଏଠିକି? ସେମିତି ବହୁତ ଗାଁ ସବୁ ଅଛି।
ପାଖାପାଖି ବହୁତ ଗାଁ, ବହୁତ ଗାଁ, ମାନେ ବେତନଟି ବ୍ଲକ, ଆମର ବଡ଼ସାହି ବ୍ଲକ ଟୋଟାଲି ଲୋକ ଆସନ୍ତି କହିତେ ଗଲେ।
ହଁ, ସବୁ ଲୋକ ଏଇଠିକି ଆସନ୍ତି।
ହଁ,
ଠିକ୍ ଅଛି। ଯେହେତୁ ଏଇଟା 2 ଦିନ ହୁଏ, ସେ ପାଇଁ ଏଇ 2 ଦିନ ଗହଳିଟା ହୁଏ
ସବୁଠୁ ବଡ଼ ହାଟ କହିତେ ଗଲେ ଆମର ବେତନଟି ହାଟ।
ଏଇ ହାଟଟା। ହଁ, ଯାହା ହଉ, ଆମ ସାଙ୍ଗରେ ଆମର ଆଜି ଭାଇ ବି ଥିଲେ, ଆମେ 2 ଜଣ ଆମର ହାଟଟା ବି ବୁଲିଲେ, ଭଲ ଲାଗିଲା ଭାଇ ହାଟ ବୁଲିକି।
ହଁ, ସବୁଠୁ ବଡ଼ ହାଟ। ନିହାତି।
ଆଉ ଯାହା ମୁଁ ତ ଆଜି ଏକା ଆସିଥିଲି, ଭାଇ କହିଲେ ମୁଁ ବି ଯିବି, ମୁଁ କହିଲି ତାହେଲେ ଯିବା ବୁଲିକି ଆସିବା। ବୁଲି।
ଭାଇଙ୍କୁ ଆମ ଗାଁକୁ ଆସିଛନ୍ତି, ଭାଇ ଆମ ଘର ପାଖକୁ ଆସିଛନ୍ତି, ତାଙ୍କୁ ଟିକେ ହାଟ ବୁଲେଇ ଦବା ଆଉ।
ହଁ, ଠିକ୍ ଅଛି। ତ 4:20ରେ ଆମର ବ୍ଲଗ୍ଟା ଷ୍ଟାର୍ଟ କରିଥିଲେ, ଏବେ ଟାଇମ୍ ହେଇଛି 5:14 ପାଖାପାଖି। ଆମର ହାଟଟା ବୁଲିକି ଆସିଗଲେ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଏଇଟା ଆସିଛି ଆମର ହାଟ ଛକ। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ବ୍ଲଗ୍ଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ବ୍ଲଗ୍ଟାକୁ ସେୟାର କରିବେ। ବାକି ଏପଟ ସାଇଡ଼ରୁ କେହି ଯଦି ଭାଇ ଭଉଣୀ ମୋର ଭିଡ଼ିଓ ଦେଖୁଥିବେ, ନିହାତି ମୋତେ ଜଣେଇଦେବେ। ବାକି ନେକ୍ସଟ ଆମେ କେଉଁ ହାଟକୁ ଯିବା ଆପଣମାନେ ମୋତେ କୁହନ୍ତୁ, ମାନେ କୁହନ୍ତୁ କେଉଁ ବାରରେ ଆପଣଙ୍କ ହାଟଟା ପଡ଼ୁଛି। ବ୍ଲଗ୍ଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ବ୍ଲଗ୍ଟାକୁ ସେୟାର କରିବେ। ସବୁ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.